ଉପରେ ଏଇଟା ଭାଇ।
ସେଟା ସିଓର।
ଅଛି।
ଆପଣ ଯାହାଟା ଶୁଣୁଛନ୍ତି ଠିକ। ଆପଣ ଭୟ କରିବେ ବୋଲି ମୁଁ କହୁନି।
ଆମେ ତ ତିନି ଥର ଗଲୁଣୁ, ଆସିଲୁଣୁ, କିଛି ଦେଖିନୁ।
ନା, ସବୁବେଳେ ସେ ସମୟରେ ସେ ବାହାରେ ତା ସ୍ପିରିଟ।
ହଁ।
ଆଜ୍ଞା।
କେମିତି କ'ଣ?
ଗୋଟେ ସ୍ତ୍ରୀ ଲୋକ କାନ୍ଦିବ, ନହେଲେ ଦି ଚାରି ଜଣ ସ୍ତ୍ରୀ ଲୋକ କାନ୍ଦୁଥିବେ, ଛୁଆ କାନ୍ଦୁଥିବ। ଏମିତିକି ଆପଣ ଆସୁଥିବେ, ଫେରିବା ପଛପଟେ ସେ ଡାକିବ, ଏଇ ଏଇ ଏଇ, ଶୁଣ ଶୁଣ ଶୁଣ।
ଦେଖନ୍ତୁ, ତିନି ମହଲା ଏଇଟା। ଏଇ ଯେଉଁ ଜାଗାଟା, ଏଇଟା ହେଉଛି ତିନି ମହଲା।
ସାମ୍ନାଟା ତିନି ମହଲା।
ସାମ୍ନାରେ ତିନି ମହଲା। ଦେଖନ୍ତୁ, ଉପରଟାକୁ ଗୋଟେ ମହଲା ହିସାବରେ ବି ଧରାଯାଇଛି। ଏଇ ଯେଉଁଟା ଚୁଟି ଯେଉଁଟା କହୁଛନ୍ତି ଉପରେ, ସେଇଟା ଦେଖନ୍ତୁ ମହଲର ଦୃଶ୍ୟ।
ବଢ଼ିଆ ଜାଗା। ଏଇଠି
ଏଇଟା ଭାଇ ଭାଙ୍ଗି ଯାଇଛି ସବୁ, ନାଇଁ?
କ୍ୟାମ୍ପଟା ଏଇଠି କରିବା।
ହଁ, କ୍ୟାମ୍ପଟା ଏଇଠି କରିବା, ରୋଷେଇବାସ ଏଇଠି କରିବା। ଆଜି ରାତିରେ ତ ରହିଲୁ, ଆପଣମାନଙ୍କୁ ଦେଖେଇବୁ ଏଇଠି ପ୍ରକୃତରେ କିଛି ପାରାନର୍ମାଲ୍ ଆକ୍ଟିଭିଟିଜ୍ ଅଛି କି ନାହିଁ। ହାଏ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆମେ ଅଛୁ ଓଆରେ। ମୋର ବି ମୋ ବଡ଼ ଭାଇ ଯିଏ ଦେଖିଥିଲେ ଆପଣମାନେ, ସିଏ ବି ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଓଆ। ଖାଇକି ଏବେ ବାହାରିଲୁ। ଏଇ ଭାଇ ଅଛନ୍ତି। ଭାଇ, ଟିକେ ହାଇ କରିଦିଅ। ଆମେ ବାହାରିଲୁ, ଏବେ ଯିବୁ। ଏଇ ମୋ ଭାଇ ଗୋଟେ ସାନ ଭାଇ ଅଛି। ଏଇ ଗୋଟେ ମୋ ଭାଇ ଗୋଟେ। ଏବେ ଆମେ ବାହାରିଲୁ, ଆମର ଏଇଠୁ ଷ୍ଟାର୍ଟ ହେଇଗଲା ଯତନ ନଗର, ଢେଙ୍କାନାଳ ସେଇ ଯତନ ନଗର। ସେଇଟା ଆପଣମାନେ ଦେଖିବେ। ମୋର ଟିକେ ଭଏସ୍ଟା ପଡ଼ିଯାଇଛି ରାତି ଅନିଦ୍ରା ହେଇକି ଯେହେତୁ, ସେଥିପାଇଁ ଆଉ କିଛି କହି ହେଉନି। ଟାଣି ହେଇକି କହିଲା ବେଳକୁ ଭଏସ୍ଟା ବି ବାହାରୁନି। ଆମର ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଭାଇ, ଆମେ ଯେଉଁ ଜାଗାକୁ
ଆସିଥିଲା ଏଠି କ'ଣ 200ର 200
ଜୀବନ ଯାଇଛି।
ଜୀବନ ଯାଇଛି ବୋଲି। କିନ୍ତୁ କ'ଣ ସତରେ କି ମିଛରେ, ଆମେ ଏଠି ଗଲେ ଜଣାପଡ଼ିବ ସେ କ'ଣ।
ସେଟା ଲୋକ କହୁଛନ୍ତି, ସେଠିକାର ସେଇ ଲୋକମାନଙ୍କର ବି କିଛି ତାଙ୍କର ଏକ୍ସପିରିଏନ୍ସ କିଛି ଥିବ ନିଶ୍ଚିନ୍ତ। ତାଙ୍କର ଏକ୍ସପିରିଏନ୍ସ ବି ଆମେ କିଛି ନେବା ନା। ନହେଲେ ସେମିତି କେମିତି କ'ଣ ସେମିତି କହିହେବନି। କାହିଁକି ସେ ଜାଗାଟା ନା ବଦନାମ କରିହେବନି। କାହିଁକି ଜଣକୁ ବଦନାମ କରିବା? ସେମିତି ତ କିଛି ଆମର ନାହିଁ।
ନା।
ଆମେ ତ କହିପାରିବନି ନା, ଜଣକୁ ବଦନାମ କରିହେବ କରିହେବନି ନା।
ନା। ଆରେ, ସେ ଜାଗାକୁ ବହୁତ ୟୁଟ୍ୟୁବର ଯାଇଛନ୍ତି ଯେ କହିଛନ୍ତି ଏ ଜାଗାରେ ଏଇଆ ଅଛି, ସେଇଆ ଅଛି।
ସେମିତି।
ଆମେ ସେ ଜାଗାକୁ ଯିବା, ଦେଖିବା ଆକ୍ଚୁଆଲି କ'ଣ ଅଛି।
ବଦନାମ କରିପାରିବାନି ନା। ଆମେ ସତ କଥା ଯେଉଁଟା ଆମର ସବସ୍କ୍ରାଇବରଙ୍କୁ ଜଣେଇବା।
ହଁ ହଁ
ସବସ୍କ୍ରାଇବର ମାନେ ଜାଣିବା ଦରକାର ସତ କ'ଣ। ସାଙ୍ଗମାନେ, ରାସ୍ତା ଟିକେ ବହୁତ ଖରାପ ଅଛି, ଦେଖୁଛନ୍ତି ତ କୋଳା ରାସ୍ତା। ଦେଖନ୍ତୁ, ରାସ୍ତା କୋଳା ଖରାପ ଅଛି, ଯିବା ପାଇଁ ବି ଟିକେ ଟାଇମ୍ ଲାଗୁଛି। ତଥାପି ଆପଣମାନଙ୍କ ପାଇଁ ଯେହେତୁ ଭିଡ଼ିଓ କରୁଛି। ରାସ୍ତା ବି ବହୁତ ଖରାପ ଅଛି, ଦେଖନ୍ତୁ ରାସ୍ତାର ଭ୍ୟୁ ଦେଖୁଛନ୍ତି ତ, ରାସ୍ତା ଟିକେ ଖରାପ ଅଛି। ତଥାପି ମୋ ଭାଇ ମୁଁ ଆମେ ଆସିଛୁ, ଯେହେତୁ ଆପଣଙ୍କୁ ସତ ଦେଖେଇବୁ, ସତ ଜିନିଷଟା ଆପଣ ଜାଣିବେ, ଭଲ ଲାଗିବ ଆପଣଙ୍କୁ। ସତଟା ହିଁ ସତ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଯତନ ନଗର। ସେଇଠି ଦେଖିପାରୁଥିବେ, ଏଇଟା ହେଉଛି ସେ ଜାଗା। ଆମେ ଆଜି ଏଇଠି କ୍ୟାମ୍ପ କରିବା, କ୍ୟାମ୍ପ କରି ରହିବା। ଭାଇମାନେ ବି ଅଛନ୍ତି। ଭାଇ, ଏଇଟା କ'ଣ କେମିତି କ'ଣ ଶୁଣାଯାଉଛି ତ ଏମିତି, ସେଟା କ'ଣ ଆକ୍ଚୁଆଲି କ'ଣ ସେଟା?
ଦେଖିବା, ଆମେ ତ ଶୁଣିଛେ, ଆମେ ସେଠି ଗଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ।
ଭାଇ, ସତରେ କ'ଣ ସେଠି କିଛି ଆତ୍ମା ଅଛି?
କହୁଛନ୍ତି ତ ଅଛି ବୋଲିକି। ଦେଖିବା।
ତମକୁ ତ କହୁଥିଲେ, ତମେ କହିଲ।
ହଁ।
ତମେ କହିଲ ବୋଲି ମୁଁ ଆସିଲି। ୟୁଟ୍ୟୁବର ମାନେ ବି ଦେଖାଉଛନ୍ତି ଏଠି ଆତ୍ମା ଅଛି।
ଦେଖଉଛନ୍ତି।
ଭାଇ, ତମେ କ'ଣ କହୁଛ କୁହ, ଶ୍ୟାମ ଭାଇ।
ମୋତେ ଲାଗୁଛି ଅଛନ୍ତି ବୋଧେ, ଯେହେତୁ ବହୁତ ପୁରୁଣା ଘର ଯେହେତୁ ଥିବ। ଦେଖିବା ଆମେ।
ପ୍ରାୟ ଦେଖାଯାଉଥିବ।
ସେ ଜାଗାକୁ ଯାଇକି ଆମେ ଦେଖିବା କ'ଣ ନାହିଁ, କ'ଣ ହେଉଛି ଦେଖିବା।
ଏଇଟା ହେଉଛି ସେ ବଜାର। ଦେଖନ୍ତୁ, ଏଇଟା ମନ୍ଦିର, ଏଇଟା ମନ୍ଦିର ଦେଖିପାରୁଥିବେ। ଆମେ ଏବେ ସେଇ ଜାଗାରେ ଅଛୁ। ସେ ଜାଗାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରାଟା ଅନ୍ କରି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଆପଣ, ଏଇଟା ହେଉଛି ସେ ଜାଗା, ଦେଖୁଛନ୍ତି ତ?
ଏଇଠିକି ବର୍ତ୍ତମାନ ଆମେ ଯିବା। ଯେଉଁ ଲୋକେସନଟା ଆପଣଙ୍କୁ ଦେଖେଇଲି, ସେ ଲୋକେସନକୁ ଆମେ ଯିବା। ଦେଖନ୍ତୁ, ଏଇଟା ହେଉଛି ତାର ଭ୍ୟୁ। ଦେଖୁଥିବେ, ଏଇଟା ତାଙ୍କର ଯେଉଁ କୁହନ୍ତି ଯତନନଗର ବଜାର, ଏଇଟା ହେଉଛି ସେ ବଜାର, ଏଇଟା ହେଉଛି ସେ ଜାଗା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଏଇଟା ବୋର୍ଡ଼, ସେଇ ବୋର୍ଡ଼ ସିମିଳିଆ ଢେଙ୍କାନାଳ। ଦେଖନ୍ତୁ, ସେ ଜାଗା ଉପରେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ଆମେ ଯିବା ଉପରକୁ। ଏଇଟା ବହୁତ ବଡ଼ ତ ପାହାଡ଼, ଚଢ଼ିବାକୁ ବହୁତ କଷ୍ଟ ଲାଗିବ। ଭାଇମାନେ ଅଛନ୍ତି ସମସ୍ତେ, ଆମେ ବି ପଳେଇବା। ଭାଇ, ଯାଇପାରିବନି ଉପରକୁ?
ଯିବା, ଯାଇପାରିବାନି?
କାହିଁ, ଭାଇମାନଙ୍କ ପାଇଁ ପୁଣି ତ ଆମେ ତ ଦେଖେଇବା ନା ଭାଇମାନଙ୍କୁ। ଗୋଟେ ଜାଗାକୁ ଆମେ ଆସିଛେ, ଲୋକେସନକୁ। ଯାଇପାରିବା? ବାପରେ, କି ବାଟ!
ଆମ ଏଇଠୁ ଗାଡ଼ି କଟିକି ନା।
ନା ନା, ନେଇକି ଯିବାନି, ଆଲାଉ ନାହିଁ, ଗାଡ଼ି ଆଲାଉ ନାହିଁ। ଦେଖିପାରୁଥିବେ, ଦେଖନ୍ତୁ। ଶ୍ୟାମ ଭାଇ, ଚାଲିକି ଯାଇପାରିବ ତ?
ଆଜ୍ଞା।
ହଁ।
ନିଶ୍ଚୟ ଯିବା।
ଭାଇମାନଙ୍କ ପାଇଁ। ହଁ।
ଆଜ୍ଞା।
ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଦେଖୁଛନ୍ତି ତ ଲୋକେସନଟାକୁ? ଭାଇ, ଆମ ସବସ୍କ୍ରାଇବର ମାନଙ୍କ ପାଇଁ କେବଳ ଏତିକି କଷ୍ଟ।
ହଁ, ଆଉ କ'ଣ କରିବା? ଆମେ ତ ଯିବା ନା, ଦେଖେଇବା ନା, କହିଛୁ ଯେତେବେଳେ ତାଙ୍କୁ ଦେଖେଇବାକୁ ପଡ଼ିବ ନା।
ନା, ଭାଇମାନେ ଦେଖିବେ ନା।
ହଁ।
ଦେଖିବେ, ସାଙ୍ଗମାନେ ବି ଦେଖିବେ।
ହ୍ୟାଲୋ।
ଆକ୍ଚୁଆଲି ଏଠି ଆତ୍ମା ଅଛି କି ନାହିଁ, ଭୂତ ପ୍ରେତ କିଛି ଅଛନ୍ତି କି ନାହିଁ, ଆଜି ଭାଇ ରହିବେ, ଭାଇ ନିଜେ କରିବେ ଏଠି ଇନଭେଷ୍ଟିଗେସନଟା ନିଜେ କରିବେ ସେ।
ଡର ଲାଗୁଛି ଉଠିବାକୁ?
ଉଫ୍। ଦେଖନ୍ତୁ, ପ୍ୟାଲେସଟି ଦେଖାହେଲାଣି।
ମାଙ୍କଡ଼ ଗୋଡ଼ଉଥିଲ କାଲି ଫୋନ୍ କଲେ ଉଠେଇଲାନି, ପରଦିନ ଫୋନ୍ କଲେ ଉଠେଇଲାନି।
ଭାଇ ଆମର, ଶ୍ୟାମ ଭାଇ ଆମର କଥା ହେଉଛନ୍ତି ଫୋନରେ।
ଭଗବାନ ଭାଇ।
କଣ ହଲିସି ନେଇକି ଯିବି କି?
ପାହାଡ଼ ଉପରୁ ଚଢ଼ିଲା ବେଳକୁ 2ଟା ବୋଟଲ ପାଣି ଦରକାର ହେବ।
ଆଉ କହୁଛ ଜର ପଡ଼ି, ଜରରେ ପଡ଼ିଛି।
ଭାଇ, 2ଟା ବୋଟଲ। ଭାଇ ତାଙ୍କର ପାଣି ଧରିକି ଆସିଛନ୍ତି, ପାଣି ଧରିକି ଆସିଛନ୍ତି।
ନା, କହିଛି ମୁଁ ହଲିସି।
ଏ ପିଆ ହବ ଆଉ। ଦେଖନ୍ତୁ, ରାସ୍ତାର ଅବସ୍ଥା ବି ଟିକେ ଦେଖନ୍ତୁ।
ପୁଣି ଜରଟା ହେଇଛି।
ସେ ଭାଇ ଆମର ସେ ଷ୍ଟାଣ୍ଡ ଧରିକି ଚାଲିଛି। ଓଃ, ମୋ ଦେହ କ'ଣ ହେଇଗଲାଣି। ବାଇକ୍ ଆସିପାରୁଛି, କିନ୍ତୁ ଫୋର୍ ହ୍ୱିଲର୍ ଆସିପାରିବନି ଏଠି।
ମୁଁ କ'ଣ କହିବି? ତମେ ତ ଫୋନ୍ କଲା ଉଠଉନା, ଡର ମାଡ଼ୁଛି କାଳେ ଉଠେଇବା ପାଇଁ।
ବାଇକ୍ ଆଣିଥିଲେ ଉପରକୁ ପଳେଇ ଯାଇଥାନ୍ତେ।
ଡର କ'ଣ? ହଁ, ମତେ ଗୋଟେ କ'ଣ ଡର? ହଁ, ସେଇ ଭାଇରସ ଇଏ ପଶିଯାଇଛି ମୋର, ଫାଳିକିଆ ମୁଣ୍ଡ ବିନ୍ଧୁଛି। ମୁଁ ଭାବୁଛି ମୋ ମୁଣ୍ଡରେ ଗୋଟେ।
ପାଖାପାଖି ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଦେଖନ୍ତୁ, ଦେଖୁଛନ୍ତି ତ ଜାଗାର ଲୋକେସନଟା? ଦେଖିବା, ଆଜି ଆମେ ଏଇଠି ରହିବୁ। ଆଜି କ୍ୟାମ୍ପ ଏଇଠି ଲାଗିବ, ପାଖରେ ହିଁ କ୍ୟାମ୍ପ ଲଗେଇବୁ। ଦେଖିବା ଆମର ଏଠି ଯେଉଁ କହୁଛନ୍ତି ଭୂତ ପ୍ରେତ ଅଛନ୍ତି କି ନାହାନ୍ତି। ଦେଖନ୍ତୁ, ରାସ୍ତାଟା ବି ଭଲ ଅଛି, କିନ୍ତୁ ଚଢ଼ିବାକୁ ପଡ଼ୁଛି ଉପରକୁ। ଶୁଣିଥିଲି 3 ମହଲା, କାହିଁ ଲାଗୁନି, ପାଖକୁ ଯାଇକି ଦେଖିଲେ ଜଣାପଡ଼ିବ। ଆଉ ବି ଶୁଣାଯାଉଛି ଯାହା ବି କିଛି ଥିଲା, ରାଜ ପରିବାରର ଲୋକମାନେ ତାକୁ ଭାଙ୍ଗିକିଣି ନେଇଯାଇଛନ୍ତି ଶୁଣାଯାଉଛି।
ଦେଖିବା, ଗଲେ ପହଞ୍ଚିଲେ ଦେଖିବା। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଯତନଗର ପ୍ୟାଲେସ୍, ଯେଉଁଟାକି କହୁଥିଲେ ତିନି ମହଲା। ସେଟା କାହିଁ ତିନି ମହଲା ତ ଭଳିଆ ଲାଗୁନି, ଏବେ ତ ଏତିକି ଅଛି। ଦେଖନ୍ତୁ ଭାଇ, ଏଇଟା ତ ତିନି ମହଲା ନୁହଁ ଲାଗୁଛି।
ଏଇଟା ଗୋଟେ ମହଲା, ଏଇଟା ଦୁଇ ମହଲା।
ଦୁଇ ମହଲା।
ଭିତରକୁ।
ଦେଖନ୍ତୁ, ଯତନ ନଗର ପ୍ୟାଲେସ୍, ଯେଉଁଟାକି ଆମେ ଆପଣଙ୍କୁ କହିଥିଲୁ ନା ଭାଇ, ତିନି ମହଲା ବା ଏଇଟା ହିଁ ନା ତିନି ମହଲା। ଦେଖନ୍ତୁ, ତିନି ମହଲା ଏଇଟା। ଏଇ ଯେଉଁ ଜାଗାଟା, ଏଇଟା ହେଉଛି ତିନି ମହଲା।
ସାମ୍ନାଟା ତିନି ମହଲା।
ସାମ୍ନାରେ ତିନି ମହଲା। ଦେଖନ୍ତୁ, ଉପରଟାକୁ ଗୋଟେ ମହଲା ହିସାବରେ ବି ଧରାଯାଇଛି। ଏଇ ଯେଉଁଟା ଚୁଟି ଯେଉଁଟା କହୁଛନ୍ତି ଉପରେ, ସେଇଟା। ଦେଖନ୍ତୁ ମହଲର ଦୃଶ୍ୟ।
ବଢ଼ିଆ ଜାଗା ଅଛି ଏଇଠି।
ଏଇଟା ଭାଇ ଭାଙ୍ଗି ଯାଇଛି ସବୁ ନାଇଁ?
କ୍ୟାମ୍ପଟା ଏଇଠି କରିବା।
ହଁ, କ୍ୟାମ୍ପଟା ଏଇଠି କରିବା, ରୋଷେଇବାସ ଏଇଠି କରିବା। ଆଜି ରାତିରେ ତ ରହିଲୁ, ଆପଣମାନଙ୍କୁ ଦେଖେଇବୁ ଏଇଠି ପ୍ରକୃତରେ କିଛି ପାରାନର୍ମାଲ୍ ଆକ୍ଟିଭିଟିଜ୍ ଅଛି କି ନାହିଁ। ଆମର ଓଡ଼ିଶା ଘୋଷ୍ଟ ଫାଇଣ୍ଡର ଚ୍ୟାନେଲରେ ଆପଣ ରୁହନ୍ତୁ। ଦେଖୁଛନ୍ତି ତ ଆପଣମାନଙ୍କ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଦେଖନ୍ତୁ,
ସିଡ଼ି ଅଛି?
ସିଡ଼ି ନାହିଁ, ସିଡ଼ି ନାହିଁ କି ଉପର ଛାତ ନାହିଁ, ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଏ ହେଉଛି ସେଇ ଜାଗା।
କୋଉଟା କ'ଣ ପଡ଼ିବ ଜାଣା, ଉପରକୁ ପଡ଼ିବ।
ଦେଖନ୍ତୁ, ଏରା ସବୁ ଭାଙ୍ଗି ରୁଜି ଯାଇଛି, ଦେଖିପାରୁଥିବେ, ଏରା ସବୁ ଭାଙ୍ଗି ରୁଜି ଯାଇଛି। ଚାଲନ୍ତୁ ଦେଖିବା, ଆହୁରି କିଛି ଦେଖିବା, ଆହୁରି ବି କିଛି ଅଛି ଦେଖିଲା ଭଳିଆ। ଇଆଡ଼େ ବି ଭାଇ ଘର ଅଛି। ଭାଇ, ଏଇଗୁଡ଼ା କ'ଣ? ଏଇଟା କ'ଣଟା? ଏଇଟା କ'ଣ ମୁଁ ବୁଝିପାରୁନି। ଏଇଟା କାନ୍ଥ ଆଲମାରି ଭଳିଆ ହେଇଛି।
ଏଇଟା ଏବେ କରାହେଇଛି, ରାଜା ଅମଳରେ ଏଟା ପାଖାପାଖି ନଥିଲା ଭାବୁଛି।
ନଥିଲା। ଦେଖନ୍ତୁ, ସବୁ ଭାଙ୍ଗି ରୁଜି ଗଲାଣି ଯେହେତୁ ବର୍ଷ ବର୍ଷ। ଦେଖନ୍ତୁ, କେମିତି ଲାଗିଲା ପାହାଡ଼ ଚଢ଼ିଲା ବେଳକୁ? ହଁ, ଦେଖନ୍ତୁ, ଏଇ ଭାଇ ଏବେ ଏଇଗୁଡ଼ା ଏବେ ପ୍ରାୟ ତିଆରି ହେଇଛି।
ହଁ।
ରିସେଣ୍ଟଲି।
ଏଇଟା ଏବେ ତିଆରି ହେଇଛି।
2, 4, 5 ବର୍ଷ ଭିତରେ। ଦେଖନ୍ତୁ।
ସେଇଟା ପୁରୁଣା ଘର ଗୋଟେ ଅଛି, ସେଇଠିକି ଯିବା।
ହଁ, ଏଇଟା ଏଇ ବୁଲି ବାଲିକି ଏଇଗୁଡ଼ା ଯିବା। ଆଉ ଆମେ ଆଜି ଏଇଠି ରହିବା, ରହିକିନି ଆପଣଙ୍କୁ ଦେଖେଇବୁ ପ୍ରକୃତରେ ଏଇଠି ଆତ୍ମା କାନ୍ଦୁଛି ନା କାନ୍ଦୁନି। ଯଦି କାନ୍ଦୁଥାଏ ଆପଣମାନେ ଦେଖିବେନି ଆତ୍ମା କାନ୍ଦୁଛି ନା କାନ୍ଦୁନି। ଆମର ତ ୟୁଟ୍ୟୁବର ଭାଇମାନେ ଆସିକି କହୁଛନ୍ତି ଏଇଠି ଆତ୍ମା କାନ୍ଦୁଛି। ଏଇ ଯେଉଁ ଝରକା ଭଳିଆ ଯେଉଁଟା ନାହିଁ କି, ସେଇଠି ଭୂତ ଦେଖାଗଲା। ମୋତେ ତ କାହିଁ ଲାଗୁନି ଯେ ଦେଖା ହେବ। ଦେଖିବା, ଶୁଣାଯାଉଛି ଅଛି, ଯଦି ଅଛି ଦେଖିବା ଭିଡ଼ିଓରେ। ଇଏ ବି ଗୋଟେ ଘର ଦେଖନ୍ତୁ। ମୁଁ ଚାହୁଁନି କହିବାକୁ ଫେକ୍ ଜିନିଷ, କହୁଛନ୍ତି ସସ୍ପେନ୍ସ ରଖିବା ଦରକାର। ମିଛ ଅଭିନୟ ମୋ ଦ୍ୱାରା ହେବନି। ଯାହା ଦେଖେଇବି ସତ ଦେଖେଇବି, ଅଛନ୍ତି କି ନାହାନ୍ତି। ଦେଖନ୍ତୁ ଏ ଜାଗାଟି ଦେଖନ୍ତୁ, ଅନ୍ଧାରୁଆ ହେଇଛି, ଭାରି ଭାରି ଅନ୍ଧାରୁଆ ହେଇଛି। ଏଇଗୁଡ଼ା କ'ଣ ଏ ଜିନିଷ? ଏଇଗୁଡ଼ା ଭାଇ କ'ଣ ହୁଏ ଏଇଠି? ଏଠି କ'ଣ ହୁଏ? ଲାଟିନ୍ ଫାଟିନ୍ ଗୁଡ଼ା ନାଇଁ? ଦେଖନ୍ତୁ, ଏଗୁଡ଼ା ଲାଟିନ୍ ଫାଟିନ୍ ଗୁଡ଼ା। ଏ ବାପରେ, ଏଠି ଯାଇ ହେବନି ତଳକୁ।
ଯେଉଁଟାକି ଆମର ଏଠି କହୁଛନ୍ତି ଏଇଟା ହେଉଛି ସିମିଳିଆ ପାହାଡ଼। ତା ଉପରେ ଆମର ଯତନଗରର ପ୍ୟାଲେସଟି ଅବସ୍ଥିତ। ଯିଏକି ଏଠି ଯେଉଁ କୁମାରୀ ସେ ଥିଲେ, ତାଙ୍କ ପାଇଁ ଏକ ମହଲ ତିଆରି ହେଇଥିଲା। ରାଜା ଚାହୁଁଥିଲେ କି ଯେ ତାଙ୍କ ପାଇଁ ଏ ମହଲଟା ତିଆରି ହେଉ। କୁହାଯାଉଛି ଯେ କି ଏଠି ଲୋକମାନଙ୍କୁ ବହୁତ ନିର୍ଯାତନା ଦିଆଯାଉଥିଲା, ଏମିତି ଶୁଣିବାକୁ ମିଳୁଛି, ଶୁଣିଛି ମୁଁ। ଆପଣମାନେ ବି ଦେଖିବେ, ଯେଉଁ କହୁଛନ୍ତି ଭୂତ ପ୍ରେତ ଭଲ ମନ୍ଦ ଅଛନ୍ତି, 200 ଜୀବନ ଯାଇଛି। ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟି ଅଛି, ୟା ଉପରକୁ ବିରାଟ ବଡ଼ ବଡ଼ ପଥର ଆସେ। ସେତେବେଳେ ତ ମଣିଷ ଟେକି ପାରିବେନି, ସେଥିପାଇଁ ଯେ କି ହାତୀମାନଙ୍କୁ ଏଠି ରଖାଯାଉଥିଲା ପଥର ବୋହିକି ଆଣିବା ପାଇଁ। ତାଙ୍କୁ ଟାଣି ଟାଣିକି ଆଣିବାକୁ ପଡ଼ୁଥିଲା। ଯେଉଁ ହାତୀମାନେ ପଥର ନ ଆଣି ପାରୁଥିଲେ, ସେମାନଙ୍କୁ ତାଙ୍କ ଗୋଡ଼କୁ ବାନ୍ଧିକିଣି ଏଇ ପାହାଡ଼ ତଳକୁ ରାଜା ଯିଏ ଥିଲେ ପଟାୟତ ନୃସିଂହ ସିଂ ପ୍ରତାପ ସିଂ ଦେଓ, ସିଏ ଫୋପାଡ଼ି ଦେଉଥିଲେ। ଆଉ ଏଠି ଯିଏ ବେଠି ଖଟିବାକୁ ମନା କରୁଥିଲେ, ତାଙ୍କୁ 3 ଫୁଟ ଲମ୍ବ, 3 ଫୁଟ ଓସାରର ଆଉ 3 ଫୁଟ ଉଚ୍ଚତାର ଯେଉଁ କୋଠରୀ, ସେ କୋଠରୀରେ ତାକୁ ବନ୍ଦ କରି ରଖିଦେଉଥିଲେ। ଏଇଟା ହେଉଛି ସେ ଜାଗା। ଚାଲନ୍ତୁ, ଆଜି ରହିବା, ଆଜି କ୍ୟାମ୍ପ କରିବା ଏଇଠି, ଦେଖିବା ପ୍ରକୃତରେ ଭୂତ ଅଛନ୍ତି କି ନାହାନ୍ତି। ଇଏ ବି ଭାଇ, ଇଆଡ଼େ ବି ରୁମ୍ ଅଛି ବା। ଇଏ ବି ରୁମ୍। ଇଏ ବି ଗୋଟେ ରୁମ୍ ଦେଖନ୍ତୁ। ଏଇଟା ସେଇ ଘର ଯେ କି ଆମେ ଭାବୁଛୁ ଏଇଟା ଏବେ ତିଆରି ହେଇଛି। ଦେଖନ୍ତୁ, ସେପଟେ ବି ଘର ଅଛି।
ତେଲ ଖାଇଲେ ବି ଲାଭ ଅଛି।
ସେପଟ ଘର ଗୁଡ଼ାକୁ ଯିବା, ଟିକେ ଦେଖିକି ଆସିବା ପ୍ରକୃତରେ ଦୃଶ୍ୟ କ'ଣ। ମୁଁ ଆସିଲି ବର୍ତ୍ତମାନ ଆଉ ଯେଉଁ ଘର ଗୁଡ଼ାକ କହୁଥିଲି ଆପଣଙ୍କୁ, ଦେଖନ୍ତୁ ଏଇଟା, ଏଇଗୁଡ଼ା ହେଉଛି ସେଇ ଘର। ମୁଁ ଖୋଜୁଥିଲି କ'ଣ କି ଯେଉଁ କି କୁହାଯାଉଛି କି ଶୁଣିଥିଲି ଯେଉଁ 3 ଫୁଟ ଓସାର, 3 ଫୁଟ ଲମ୍ବ ସେ ଯେଉଁ ଘର, ସେ ଘର କାହିଁ? ଯେଉଁଠି ଦଣ୍ଡ ଦିଆଯାଉଥିଲା ଲୋକମାନଙ୍କୁ, ଯଦି ସେମାନେ ବେଠି ନ ଖଟୁଥିଲେ ସେମାନଙ୍କୁ ଦଣ୍ଡ ଦିଆଯାଉଥିଲା, କାହିଁ ସେ ଜାଗା? କିନ୍ତୁ ମୁଁ ପାଉନି, ଖୋଜିଲିଣି ବହୁତ। ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି, କିନ୍ତୁ ନାହିଁ। ଇଏ ଗୋଟେ ରୁମ୍ ଦେଖନ୍ତୁ, ଏଠି ବହୁତ ସାରା ରୁମ୍ ଅଛି। ଦେଖନ୍ତୁ, ଏଠି ଗୋଟେ କ'ଣ ସାଉଣ୍ଡ। ହଁ, ଦେଖନ୍ତୁ, ଏଇ ହେଉଛି ଇଏ। କିନ୍ତୁ ମୁଁ ଖୋଜୁଥିଲି ଯେଉଁକି କୁହାଯାଉଥିଲା ସେଠି, ଏଠି ଯେଉଁ ଏଇ ଜାଗାର 3 ଫୁଟ ଉଚ୍ଚତା, 3 ଫୁଟ ଓସାର, 3 ଫୁଟ ଲମ୍ବର ଯେଉଁ ଘର, ତା ଭିତରେ ସେମାନଙ୍କୁ ରଖିଦିଆଯାଉଥିଲା, ସେଇ ଘରଟି କିନ୍ତୁ ମୁଁ ପାଉନି। ଯଦି ବି ମିଳିବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା, ଆମେ ପୁଣି ଦେଖାହେବ ରାତିକି। ଭିଡ଼ିଓ ଷ୍ଟାର୍ଟ କରିବା 9ଟା ପରେ। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 6ଟା 5-10 ଭଳିଆ ହେଇଗଲାଣି। ଦେଖନ୍ତୁ ଟାଇମ୍ଟା କେତେଟା ହେଲାଣି, 6ଟା 6। ବର୍ତ୍ତମାନ ଆମେ ଯାଉଛୁ, ଯେହେତୁ ଏଠି ଆଜି ରାତିଟା ଆମେ ରହିବୁ, ପୁଣି ଆମର ଖାଇବା ବ୍ୟବସ୍ଥା ପୁଣି ଆମେ କରିବୁ। ଯାଉଛୁ ବଜାରରୁ, ଯେଉଁ ଯତନ ନଗର ବଜାର, ସେଠୁ କିଛି କିଣାକିଣି କରିବୁ, କରିକି ଆସିବୁ। ଭାଇ, ଆଜି ଏଠି ରହିବା, ରହିକିଣି ଆମେ ଦେଖିବା ଏଠି ଆକ୍ଚୁଆଲି ଆତ୍ମା କାନ୍ଦୁଛନ୍ତି ନା କାନ୍ଦୁନାହାନ୍ତି। ସମସ୍ତେ କହୁଛନ୍ତି।
ଲାଗୁନି ସେମିତି କିଛି ଥିଲା ଆଜ୍ଞା।
ନା, ମୋତେ ବି ତ ଲାଗୁନି, କିନ୍ତୁ ମୁଁ ଭାବୁଛି କାହିଁକି ଜାଗାଟାକୁ ବଦନାମ କରାଯାଉଛି। ଆଉ ଯାହା ତ ବଦନାମ ହେଇଛି ହେଇଛି, ପୁଣି ତାପରେ ଏବେ ବି ତାଙ୍କୁ ବଦନାମ କରାଯାଉଛି ଜାଗାଟାକୁ। ଏଠିକି ବହୁତ ଲୋକ ବୁଲିବାକୁ ଆସୁଛନ୍ତି। ମୁଁ ଚାହୁଁନି ଯେ କି ଜାଗାକୁ ବଦନାମ କରାଯାଉ ବୋଲି।
ମୁଁ ବି ବଦନାମ କରିବିନି, ଯେଉଁଟା ସତ ସେଇଟାକୁ ହିଁ ଦେଖେଇବି। ଏ ଭାଇ ଆମର ଏଠି ଅଛନ୍ତି ସବୁ। ଆମେ ଏବେ ଯାଉଛୁ, ଆମର କିଛି ସାମାନ ଆଣିବାର ଅଛି ବଜାରରୁ, ନେଇକି ଆସିବୁ। ଦେଖନ୍ତୁ, ସନ୍ଧ୍ୟା ତ ହେଇଗଲାଣି।
ଜାଣ ନା, ସେ ଭିଡ଼ିଓ କଲ୍ କଲେ, ଭିଡ଼ିଓ କଲ୍ କର।
ଭାଇ, ଆମର ଭିଡ଼ିଓଟି ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ସେଇ ଜାଗା ଏଇଟା। ସେଇ ଜାଗାରେ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଭାଇ ଆମର ତାଙ୍କର ଚଲେଇଛନ୍ତି। କେତେ ବାଟ ଗଲାଣି?
ପିଆଜ କଟାକଟି ଚାଲିଛି ଆଉ।
ସମସ୍ତେ ଆମର ଲାଗି ଯାଇଛନ୍ତି। ଏଠି ଆମର ଭାତ ବସୁଛି ଖାଇବା ପାଇଁ, ନହେଲେ ଖାଇବୁ କ'ଣ ଏଠି? ତ ଖାଇପାରିବୁନୁ ନା। ଏଇଟା ହେଉଛି ସେ ଜାଗା, ଦେଖନ୍ତୁ। ଆଜି ପୂର୍ଣ୍ଣିମା ଯେହେତୁ, ଦେଖନ୍ତୁ, ପୂର୍ଣ୍ଣିମା ଯେହେତୁ ଜହ୍ନ ବି ପୁରା ତୋଫା ଅଛି, ଦେଖୁଛନ୍ତି ତ ଭାଇ? ଆଉ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି କୁହ।
ଆମେ ତ ଆସିଛେ ଅଛେ, ଏଠୁ ସରିଲା ପରେ ଆମେ ରାତି 11:30ରେ ଆମେ ଉପରକୁ ଯିବା।
ଆମେ ତ ଉପରକୁ 11:30ରେ ଯିବା, ଦେଖିବା ସେଠି ଆକ୍ଟିଭିଟି ହେଉଛି ନା ନାହିଁ। ପାରାନର୍ମାଲ ଆକ୍ଟିଭିଟି ଥିବା ଦରକାର ନା। ଯଦି କହୁଛନ୍ତି, ଏତେ ଲୋକ କହୁଛନ୍ତି ପାରାନର୍ମାଲ ଆକ୍ଟିଭିଟି ଅଛି ବୋଲି, ତାହେଲେ ଆକ୍ଟିଭିଟି ଥିବା ନିଶ୍ଚିତ ଦରକାର। ଆମେ ଦେଖିବା ଆଜି।
ତ ସେଥିପାଇଁ ପୂର୍ଣ୍ଣିମା ରାତିରେ ଆସିଛେ ଯେ ବସିଲେ କ'ଣ ଅଛି କ'ଣ ନାହିଁ ଆମେ ଦେଖିବା।
ଆମେ ତ ଯିବା। ଆଜି ଯେହେତୁ ପୂର୍ଣ୍ଣିମା
ଆକ୍ଚୁଆଲି ପୂର୍ଣ୍ଣିମାରେ ତାଙ୍କର ଆକ୍ଟିଭିଟିଟା ଅଧିକା ଥାଏ ନା।
ଅଧିକା ଥାଏ। ରାତି 11ଟା, 11:30 ପରେ ଆକ୍ଟିଭିଟିଟା ଜଣା ପଡ଼େ।
ଜଣା ପଡ଼େ।
ଦେଖିବା, ସତରେ ଯଦି ଥିବେ ନିଶ୍ଚିନ୍ତ କ୍ୟାମେରାରେ ଆସିବ।
ଆସିବ, ଯାହା ଆସିବ ଆମେ ଦେଖିବା ଆଉ କ'ଣ।
ନିଶ୍ଚିନ୍ତ। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଉପରକୁ। ଆମର ଖାଇବା ପିଇବା ସରିଗଲା। ଭାଇ ତାଙ୍କର ବରାଦ କରିଥିଲେ, ଯେହେତୁ ଭାଇ ତାଙ୍କର ହତାଶ ହେଇଗଲୁଣୁ, ଜାଣିଲେ କି ସାଙ୍ଗମାନେ, ହତାଶ ହେଇଗଲୁଣୁ। ପାହାଡ଼ ଚଢ଼ିବୁ, କେତେ ଚଢ଼ିବ? ଥରେ ଗଲୁ, ଆପଣମାନଙ୍କୁ ଦେଖେଇଲୁ, ପୁଣି ଆଉ ଥରେ ଆସିଲୁ।
ଆମେ ଏବେ ଆମେ ଏବେ ପାହାଡ଼ ଅଧାରେ ଅଛେ, ଆଉ 500 ମିଟର ପାଖାପାଖି ଅଛି। ଆମେ ଆଗକୁ ଯିବା, ଗଲା ପରେ ସେଠି ଆମେ ଦେଖେଇବା।
ଝାଳଟା ଦେଖୁଛ ନା?
ଏବେ ଟାଇମ୍ ଆମର କେତେଟା ହେଲା କହିଲ?
ଦେଖୁନା, ଟାଇମ୍ଟା ଟିକେ ଭାଇମାନଙ୍କୁ ଦେଖେଇ ଦିଅ, ସାଙ୍ଗମାନେ ଅଛନ୍ତି।
ଏବେ ତ ଆମର ଟାଇମ୍ ହେଲା 12ଟା 4 ହେଲା କି?
ନାଇଁ, ଲାଇଟ୍ଟା ଟିକେ କମେଇ ଦିଅ, ଲାଇଟ୍ଟା କମେଇ ଦିଅ। ଗୁଗୁଲ୍ ଟାଇମ୍ଟା ଦେଖୁନା, ଗୁଗୁଲ୍ ଟାଇମ୍ଟା କ୍ରୋମ୍ରେ।
ସେ ମୋବାଇଲ।
ବର୍ତ୍ତମାନ ଟାଇମ୍ ଆପଣ ଦେଖନ୍ତୁ, ଟାଇମ୍ଟା ବର୍ତ୍ତମାନ ହେଇଗଲାଣି 12ଟା 4। ଗୁଗୁଲ୍ ଟାଇମ୍ଟା ମୁଁ ଆପଣଙ୍କୁ ଦେଖାଉଛି।
ଫ୍ରଣ୍ଟ କ୍ୟାମେରାରେ ଦେଖିଲେ ଯେହେତୁ ଟାଇମ୍ଟା ଠିକ୍ସେ ଜଣାପଡ଼ୁନି, ବ୍ୟାକ୍ କ୍ୟାମେରାରେ ଦେଖିଲେ ଜଣାପଡ଼ିବ।
ହଉ।
ଏବେ ଆମର ହେଲା 12ଟା 6। ହଁ।
12ଟା 6, ଆଉ ଟିକେ ସର୍ଚ୍ଚ କରିଦିଅ।
ପାଖାପାଖି ରାତି 1:30ରୁ 2ଟା ପର୍ଯ୍ୟନ୍ତ ଆମେ ରହିବୁ। ଆଜି ପୂର୍ଣ୍ଣିମା ରାତି, ଯେହେତୁ ଆଜି ପୂର୍ଣ୍ଣିମା ଅଛି, ଦେଖିବା। ଅଲଗା ୟୁଟ୍ୟୁବର ତ ଆମକୁ କହିଛନ୍ତି ଯେ ଏଠି ବହୁତ କିଛି ଅଛି ଆଉ।
ଆଉ ବର୍ତ୍ତମାନ ଏଇଟା କ'ଣ କହିଲ, ପୂର୍ଣ୍ଣିମା ରାତି, ଏଇଟା କ'ଣ ଏମିତି ସତରେ ବାହାରେ ଏମିତି?
ଯେହେତୁ ଆଜି ପୂର୍ଣ୍ଣିମା ରାତି, ଆମେ ଶୁଣିବାକୁ ତ ପାଇଛୁ, ଆମେ ତ ସେମିତି ଜାଣିନୁ। ଦେଖିବା, ଆମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିବା, ଯଦି କିଛି ଆକ୍ଟିଭିଟି ଜଣାପଡ଼ିବ ଆମେ ତାହେଲେ ଦେଖେଇବା।
ହଁ, ନିଶ୍ଚିନ୍ତ। ନାଇଁ, ଏଠି କ'ଣ ଏମିତି ସତରେ ଏମିତି ଜିନିଷ ହବ ଆଜି ପୂର୍ଣ୍ଣିମା ରାତିରେ?
ମତେ ତ କାହିଁ ସେମିତି କିଛି ଲାଗୁନି। କେମିତି ଅଛନ୍ତି କି କ'ଣ ଅଛନ୍ତି, ସେମିତି ତ କିଛି ଲାଗୁନି। ଆମେ ତ ଆମେ ତ ସେଇ ଲୋକେସନ।
ପୁଣି ଆମେ ଆସିଛେ। ଆମ ସାଙ୍ଗମାନେ ପୁଣି କ'ଣ କରିବେ? ସିଏ ତ ପୁଣି ଦେଖିବେ ନା ସତଟା।
ଆରେ, ଆମେ ତ ସେଇ ଲୋକେସନରେ ହିଁ ଅଛେ ନା। 12ଟା 10 ହେଲାଣି, ଆମେ ସେଇ ଲୋକେସନରେ ଅଛେ। ଆମେ ଯିବା, ଆମେ ଟୋଟାଲ ପଏଣ୍ଟ ଉପରକୁ ଯିବା। ଆଉ ଏଇଠୁ 500 ମିଟର ରହିଲା, ଆମେ ସେଇ ଏଇଠୁ 500 ମିଟର ଅଛି, ଚାଲ।
ଲୋକେସନଟା କେତେ ବାଟ ହବ ଏଇଠୁ? ତାହେଲେ ଆମେ ଯିବା, ଆମେ ଗଲେ ଦେଖେଇବା। ପୁଣି
ଗଲେ ସେଠି ଦେଖିବା।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଦେଖୁଛ ଝାଳ କେମିତି, ବହୁତ କଷ୍ଟ ଲାଗୁଛି।
ପ୍ରପର ଲୋକେସନରେ ଆମେ ପହଞ୍ଚିଲୁ। ଆପଣ ଏଇ ଦେଖିପାରୁଥିବେ ସେଇ ଘର ହେଲା କି?
ଚାଲ।
ଦେଖିପାରୁଥିବେ।
ଲାଇଟ୍ ତଳକୁ ତଳକୁ ମାର। ସାପ ବେଙ୍ଗ ଥିବେ ଜାଣି, ଦେଖିକି ଯାଅ।
ସେଇ ଘର। ହୁଁ ହୁଁ
ଦେଖିକି, ଏ ଜାଗା ପୁରା ଭଲ ନୁହଁ। ଏଇଠୁ ଟିକେ ଦେଖାଅ।
ଏଇ ଘର ଗୁଡ଼ା ନାଇଁ? ଏଇଟା କ'ଣ ଭାଇ 100 ବଖରା ଘର ଯେଉଁ 99 କୋଠରୀ କହୁଥିଲେ?
ଆମେ ତ ଗଣିନାହାନ୍ତି, ଦିନରେ ତ ଆସିଥିଲେ, ଏତେ ହବନି ମ।
ଦିନ ଭିଡ଼ିଓ ତ ଆମେ ତ ଦେଖେଇଛନ୍ତି ଆମ ସାଙ୍ଗମାନଙ୍କୁ। ଆସ ଆସୁନ, ଆସ। ସାଙ୍ଗମାନେ ଦେଖୁଛନ୍ତି ତ, ଏଇଟା ଗୋଟେ ଛୋଟ ଲାଇଟ୍ଟା, ଏଇଟା ଦେଖୁଛନ୍ତି ତ, ଏଇଟା ସେଇ ଘର। ଭାଇ ସେଇଠି ରୁହ, ଭାଇ ସେଇଠି ରୁହ, ତମେ ଥାଅ, ମୁଁ ଅଛି। ଦେଖୁଛନ୍ତି ତ, ଏଇଟା ହେଉଛି ସେଇ ଘର। ଦେଖନ୍ତୁ, ମୁଁ ବି ଯାଉ। ଆମର ଭାଇ ଜଣେ ଅଛନ୍ତି, ଲୋକାଲ ଲୋକ ସିଏ, ତାଙ୍କର ଗାଡ଼ି ଅଛି। ଭାଇ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଭାଇ, ଏ ଯେଉଁ ଶୁଣାଯାଉଛି କି ଏଠି ଆମର ଏଠି କିଛି ପାରାନର୍ମାଲ ଆକ୍ଟିଭିଟି ସେମିତି କିଛି ଅଛି?
କୌଣସି ସେମିତି ପ୍ରୋବ୍ଲେମ୍ ନାହିଁ ଏଠି।
ନାଇଁ?
ନାଇଁ।
ଏଠି ଶୁଣାଯାଉଛି।
କେବଳ ଆମ ମୋତେ 58 ବର୍ଷ ଭିତରେ ମୁଁ ଶୁଣିବା ଭିତରେ ଏମିତି ଆମେ ଦିନରେ ମଧ୍ୟ ବେଳେ ବେଳେ ଗଲେ ଗୋଟେ ରଡ଼ି ଆସେ, ଗୋଟେ ସ୍ପିରିଟ୍ ଆସେ।
ଆସେ?
ହୁଁ, କେବଳ ଓନ୍ଲି ଫର୍ 2ଟା ପରେ।
ଭାଇ, ଟାଇମ୍ କେତେଟା ହେଲାଣି ତଥାପି?
ବର୍ତ୍ତମାନ ତ ଗୋଟେ ହେଇଗଲା। ସେତେବେଳେ ତ ଝିଅ ବୋହୂଙ୍କ ପ୍ରତି ଭାରି ଢେଙ୍କାନାଳ ଅତ୍ୟାଚାର ହୁଏ।
ହଁ, ଏଇ ହଁ, ଆଉ ଗୋଟେ ଭାଇ, ମୁଁ ଶୁଣିଛି କାଳେ ଏଠି ମାନେ ବେଠି ଖଟା ହୁଏ।
ହୁଁ, ଆମ ବାପା ମାନେ ଏଇ ବେଠି ଖଟିଛନ୍ତି ଜବରଦସ୍ତ। ଆମେ ଏଠି ବେଠି ଖଟୁ ଏବଂ ସେତେବେଳେ ଆମ ଜେଜେ ବାପା ମାନେ କହନ୍ତି, ଯେତେବେଳେ ବି ଗୋଟେ ପ୍ରଥମେ କିଏ ବାହାଘର ହେଇକରି ଆସେ, ରଜାହାର ଆଗ ତାକୁ ନେବେ।
ଆହା ଭାଇ।
ତେଣୁକରି
ଭାଇ, ତମେ ଏଗୁଡ଼ା କେମିତି କ'ଣ ଜାଣିଲ ବା?
ଆମେ କେମିତି ଜାଣିବୁନି, ଆମେ ପାଖାପାଖି ଲୋକ।
ଆଚ୍ଛା ଭାଇ, ଆମର ଦେଖୁଛ ନା କେମିତି କହୁଛନ୍ତି? ହଁ, ଆକ୍ଟିଭିଟି କ'ଣ କରିବା ଭାଇ, ଆମେ ଏଇ ଯେଉଁ ଜାଗାକୁ ଆସିଛୁ।
ଏ ଜାଗା ସମ୍ପୂର୍ଣ୍ଣ ନିରାପଦ ନୁହେଁ।
ଏଇ ଯେଉଁ କହିଲେ ହାତୀ କଥା କ'ଣ ଗୋଟେ କହିଲେ?
ଏଟା ସିଓର, ହାତୀ ତ ଏନି ମୋମେଣ୍ଟ ରାତି 12ଟା ପରେ ସେମାନେ ଖାଦ୍ୟ ଖାଇବା ପାଇଁ ଖସନ୍ତି, ରାତି 3ଟା ପରେ ପୁଣି ଫେରିଯାଆନ୍ତି।
ଫେରିଯାଆନ୍ତି ନାଇଁ?
ହୁଁ, ଏଇ ଯୋଉଠି ରହୁଛନ୍ତି ଏଇଟା ଖୁବ୍ ନିକଟ, 2 କିଲୋମିଟର ଦୂରରେ ଆପଣ ଠିଆ ହେଇଛନ୍ତି।
ବର୍ତ୍ତମାନ ଆପଣ ଦେଖିଲେ ରାତି ପାଖାପାଖି 12ଟା 1:37 ହେଇଗଲାଣି। ଆମେ ବି ଏଇଠି ଅଛୁ। ଭାଇ ଆମର ଅଛନ୍ତି, ବଡ଼ ଭାଇ ଜଣେ। ତାଙ୍କ ଗାଡ଼ି ଦେଖୁଛନ୍ତି ନା, ତାଙ୍କ ଗାଡ଼ି, ତାଙ୍କ ନିଜ ଗାଡ଼ି, ସେ ନିଜେ ବି ଚଲାଉଛନ୍ତି। ଭାଇ ଆମର ବହୁତ ବଢ଼ିଆ ଲୋକ, ସିଏ ଆମର ଦେଖା ହେଲେ।
ନାଇଁ, ଓନ୍ଲି ଫର୍ ଆମେ ଯିବୁ ଦିନରେ ଯିବୁ, ସକାଳୁ 12ଟା ଭିତରେ 10-12 ଜଣ ସାଥୀ ହୋଇକି ଯାଉ। ଏବଂ ସେ ଜାଗାକୁ କୌଣସି ସେମିତି କେହି ଯାଆନ୍ତିନି ସନ୍ଧ୍ୟା ପରେ। ତ ମୁଁ 58 ବର୍ଷ ଭିତରେ ଦେଖିନି କେହି ଯିବାର। ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛି ଏଇ ଜାଗାରେ।
ଆପଣଙ୍କର ଏଇ ଲୋକାଲ ଆପଣ?
ହୁଁ, ଏଇଠୁ ଆମ ଘର 7 କିଲୋମିଟର। ଆମର ଚାଳିଆ କୁମାର।
ଆଚ୍ଛା, ଏଇ ରାସ୍ତା ଆପଣ ନୀତିଦିନିଆ ରାସ୍ତା?
ହଁ, ଏଇ ନୀତିଦିନ ଆମର।
କିନ୍ତୁ ତା ଉପରକୁ କେବେ ଯାଇ?
ନାଇଁ, କେହି ବି ଯାଆନ୍ତି ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଆପଣଙ୍କୁ ଏଠି ଏତେ ରାତି ଏଠି ଠିଆ ହେବାଟା। ଏମିତି ଦେଖୁନାହାନ୍ତି, ଜନଶୂନ୍ୟ ଏଇ ରାସ୍ତାରେ କେହି ଯିବା ଆସିବା ନାହିଁ।
ହଁ, କେହି ତ ଯିବା
5ଟା ପରେ ରାସ୍ତା କ୍ଲୋଜ ହେଇଯାଏ, ଆଉ କେହି ଯାଆନ୍ତି ନାହିଁ। ଏ ଜାଗାଟା ବହୁତ ପାୱାରଫୁଲ ଜାଗା। ତେଣୁକରି ଆପଣ ଯେତେ ଶୀଘ୍ର ପାରୁଛନ୍ତି କାମ ସାରି ଫେରି ଯାଆନ୍ତୁ।
ହଁ, ଦେଖିବା ଚେଷ୍ଟା କରୁଛୁ। ଆକ୍ଚୁଆଲି ଆମକୁ ଗୋଟେ ଏଠି ଦିଆହେଇଥିଲା ଯେ କି ଏଠି ସେମିତି କିଛି ଗୋଟେ ଅଛି ଯେ କି ପାରାନର୍ମାଲ ଆକ୍ଟିଭିଟିଜ ଅଛି ଉପରେ।
ଯେ କି ଭାଇ କ'ଣ କୁହନି, ଆମର ଆତ୍ମା ଉପରେ ଏଇଟା ଭାଇ।
ଆମେ
ଏଟା ସିଓର।
ଅଛି।
ଆପଣ ଯାହାଟା ଶୁଣୁଛନ୍ତି ଠିକ। ଆପଣ ଭୟ କରିବେ ବୋଲି ମୁଁ କହୁନି।
ଆମେ ତ ତିନି ଥର ଗଲୁଣୁ, ଆସିଲୁଣୁ, କିଛି ଦେଖିନୁ।
ନା ସବୁବେଳେ ସେ ସମୟରେ ସେ ବାହାରେନି, ଗୋଟେ ତା ସ୍ପିରିଟ୍ ଆସେ।
ଆଜ୍ଞା।
କେମିତି କ'ଣ?
ଗୋଟେ ସ୍ତ୍ରୀ ଲୋକ କାନ୍ଦିବ, ନହେଲେ ଦି ଚାରି ଜଣ ସ୍ତ୍ରୀ ଲୋକ କାନ୍ଦୁଥିବେ, ଛୁଆ କାନ୍ଦୁଥିବ। ଏମିତିକି ଆପଣ ଆସୁଥିବେ, ଫେରିବା ପଛପଟେ ସେ ଡାକିବ, ଏଇ ଏଇ ଏଇ, ଶୁଣ ଶୁଣ ଶୁଣ। ଅଛି ସେ ସ୍ପିରିଟ୍ଟା, ଆମେ ବି ନିଜେ ତ ଅନୁଭବ କରିଛୁ ଏଇଟା।
ମାନେ ଏମିତି ବି ଅଛି?
ହୁଁ, ଏଇ ଜାଗାଟା ଆମେ ଅନୁଭବ କରିଛୁ। ତେଣୁକରି ସେଇଥିପାଇଁ ଆପଣ ସାହସ ମାନିବାକୁ ପଡ଼ିବ।
ନା, ଆପଣ ଏମିତି ଶୁଣି ମାନେ କାହାକୁ ଶୁଣିଛନ୍ତି ନା ଏମିତି ଅନୁଭବ କରିକି କହୁଛନ୍ତି?
ନା। ନା। ପ୍ରାୟ ଲୋକ ଶୁଣିଛନ୍ତି ଏବଂ ଏଠି ଯେଉଁ ଲୋକ ଶୁଣିକି ଯାଏ ବି ଭୟ କରିଯାଏ, ସେ ଡେଥ୍ ହେବାଟା ବି ଆମେ ଶୁଣିଛୁ, ଜାଣିଛୁ।
ହଁ, ଏଇଟା ଭାଇ ଯୋଉଟା କହିଲେ ଭାଇ, ଏଇଟା ମୁଁ ବି ଜାଣିଛି, ଜାଣିଛନ୍ତି ନା?
ମୁଁ ବି ଏଇଟା ଜାଣିଛି।
ଏଇଟା ରଜାହାର ବହୁତ ଲୋକ ଏଠି ମରିଛନ୍ତି, ରଜାହାର ଖଟେଇ ଖଟେଇ ମାରିଛନ୍ତି।
ରଜା ଏଇ ଯେଉଁ ଭାଇ ଯେଉଁ କୁହନ୍ତି 3 ଫୁଟ ଓସାର, 3 ଫୁଟ ଲମ୍ବ, 3 ଫୁଟ ଉଚ୍ଚତା, ଏଇ ଯେଉଁ ଜିନିଷଟା ଏଇଟା କ'ଣ ସତ? ଏ ତା ଭିତରେ ସେ କୋଠରୀ ଭିତରେ ବନ୍ଦ କରିଦିଅନ୍ତି ରାଜା, ଯିଏକି ରାଜା ଥିଲେ ପଟାୟତ ନୃସିଂହ ସିଂ ପ୍ରତାପ ସିଂ ଦେव।
ସେମିତି କେହି, ଶୁଣନ୍ତୁ, ତା ଭିତରେ କ'ଣ ଥିଲା ସେମିତି ବି କେହି ଦେଖିନାହାନ୍ତି।
ନା, ସେଇଟା ଆମେ କ'ଣ ଆମର ଇଏ ନାହିଁ ନା।
ଏବଂ ଏଇ ଜାଗାକୁ ଯିଏ ବି ନିର୍ମାଣ କରିଥିଲା ସେଟାକୁ ମାରି ଦେଇଛନ୍ତି, ଦ୍ୱିତୀୟ ସେ ନିର୍ମାଣ ହେବନି। ୟାଙ୍କର ଗୋଟେ ବଡ଼ ଖମାର ପଟାଦାର ସେତେବେଳେ ଥିଲା ଆମ ଘର ପାଖରେ, ସେ ଗୋଟେ ଖମାର, ସେଟା ବି 70-80 ବଖରାର ଗୋଟେ ବିରାଟ ଚଉଡ଼ା ଜାଗା ଅଛି। ଘର ଛାତ ପତନ ହେଇଛି ହୁଏତ। ଯେତେବେଳେ ତାଙ୍କର ଗୋଟେ ଛୋଟ ପୁଅ ନା କ'ଣ ହେଇଥିଲା, ସେ ଗୋଟେ ଯୋଉ ଗିର୍ଦ୍ଧ ଚିଲ ଉଡ଼ନ୍ତି, ସେ ତା ଆଖି ଗୋଟେ ନେଇ ପଳେଇଲା। ସେ ଜାଗା ବି ସେମିତି ବର୍ତ୍ତମାନ ପଡ଼ିଛି। ସେ ଜାଗାକୁ କେହି ବି ଯାଉନାହାନ୍ତି, ଦିନରେ ବି ଆପଣ ଭୟ କରିବେ। ହାତୀ ବୋବଉଛନ୍ତି।
କୁକୁର ସେଇଥିପାଇଁ ଭୁକୁଛନ୍ତି ନାଇଁ?
କୁକୁର ଏପଟେ ଭୁକୁଛନ୍ତି।
ହାତୀ ଏପଟୁ ଖସିଲେ।
ଆସିଲେ ପାହାଡ଼ ବାଟେ ନା?
ଆପଣଙ୍କ ଡାହାଣ ସାଇଡ୍।
ହୁଁ ହୁଁ
ଖସିଯିବେ, ସେ ରହିବେନି ବେଶୀ ସମୟ।
ତଥାପି କେତେ ସମୟ? ତଥାପି ଆମେ ଉପରକୁ ଟିକେ ଯିବା ଆଉ ଥରେ।
ଆପଣ ଯଦି ଯିବେ, ଆଉ ଅଧଘଣ୍ଟା ଭିତରେ ପଳେଇ ଯାଆନ୍ତୁ, 3ଟା ପୂର୍ବରୁ ପଳେଇ ଆସିବେ।
ଆଜ୍ଞା।
ଆଜ୍ଞା।
ଏଇଟା ହେଲା ତାଙ୍କ ଟାଇମ୍। ତା ଭିତରେ ଏଠି କୌଣସି ଜୀବଜନ୍ତୁ ଜଙ୍ଗଲରେ ରହିବେନି।
ହୁଁ ହୁଁ ହୁଁ
ଯିଏ ସବୁ ଖାଦ୍ୟ ପାଇଁ ରାତି 11ଟା 12ଟା ଭିତରେ ପଳେଇ ଆସନ୍ତି, ପୁଣି ଖାଦ୍ୟ ସଂଗ୍ରହ କଲା ପରେ ରାତି 2ଟା ପରେ ରିଟର୍ଣ୍ଣ କରନ୍ତି। ତା ଭିତରେ ଆପଣ କୌଣସି ଜୀବଜନ୍ତୁ ଦେଖିପାରିବେନି। ତ ଇଆ ଭିତରେ ଏତେ ଏତେ ବଡ଼ ବିରାଟ ବଡ଼ ବଡ଼ ସାପ ବି ଆମେ ଦେଖିଛୁ।
ହୁଁ ହୁଁ
ବୁଢ଼ା ସାପ।
ହଁ।
ସେ ଗୋଟେ ସାପ ହେଲେ ବି ଆମେ ସମସ୍ତଙ୍କୁ ସେ ଆଟାକ୍ କରିନେବ।
ହଁ ହଁ, ସେଇଟା ତ।
ସେଟା ତ ନିଶ୍ଚିନ୍ତ।
ଆପଣ ଯାଆନ୍ତୁ, ଆପଣ କର୍ମ।
ଆଜ୍ଞା।
ହଁ, ଠିକ ଅଛି, ରହିଲେ।
ମୁଁ ଫେରୁଛି।
ହଁ।
ଆମେ ସାଙ୍ଗେ 15 ମିନିଟ୍ ଫେରିବି।
ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ଯତନ ନଗର ସେଇ ଜାଗାରେ। ଭାଇ ଆମର ଗୋଟେ ଲାଇଟ୍ ଧରି ଠିଆ ହେଇଛି, ଯେହେତୁ ଏଠି ଲାଇଟ୍ ସର୍ଟ। ଦେଖନ୍ତୁ, ଦେଖୁଛନ୍ତି ତ, କିଟକିଟି ଅନ୍ଧାର। ଦେଖନ୍ତୁ, କିଟକିଟି ଅନ୍ଧାର। ଆମେ ଅଛୁ ଆପଣଙ୍କ ପାଇଁ। ଟିକେ ଲାଇଟ୍ଟା ଦେଖା। ଦେଖନ୍ତୁ ଉପରକୁ, ଏତେ ବାଟ ତ ପାଉନି। ଯିବା ଆମେ ଦେଖେଇବା। ଦେଖନ୍ତୁ, ଏଇଟା ହେଉଛି ସେ ଜାଗା। ସେମିତି ସେ ଯେଉଁ କହୁଥିଲେ କି ପାରାନର୍ମାଲ୍ ଆକ୍ଟିଭିଟି, ସେମିତି କିଛି ତ କାହିଁ ମୁଁ ତ ପାଉନି, କିଛି ପାଉନି। ସେଠି ଥା, ମୁଁ ଆସେ। ସେଠି ଥା। ସେମିତି ମୁଁ କିଛି ପାଉନି। ଦେଖନ୍ତୁ, ଦେଖୁଛନ୍ତି ତ, ସେମିତି ମୁଁ କିଛି ପାଉନି। ଆଉ ଯେହେତୁ ସେମିତି କିଛି ମିଳୁନି ଆକ୍ଟିଭିଟି, ଯଦି ମିଳେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ସେ ଜାଗା। ଏବେ ବି ଟାଇମ୍ ହେଇଗଲାଣି, ବି ବହୁତ ଟାଇମ୍ ହେଇଗଲାଣି। ଦେଖନ୍ତୁ ସେଇ ଜାଗାଟା, ଏଇ ଯେଉଁ ଆମେ ଯାଇଥିଲେ ଯେଉଁ ଭଙ୍ଗା ଘର, ଏଇଟା ସେଇଟା। ଆଉ ବର୍ତ୍ତମାନ ଦେଖି ଟାଇମ୍ ବହୁତ ବି ହେଲାଣି। ଆମେ ବି କହିଛୁ ରାତି 2ଟା ବେଳ ପର୍ଯ୍ୟନ୍ତ ଆମେ ଏଇଠି ଅଛୁ, ଆପଣମାନଙ୍କୁ ଦେଖେଇବୁ ସତ କ'ଣ ମିଛ କ'ଣ, ପ୍ରକୃତରେ ଏଠି କିଏ କାନ୍ଦୁଛି ନା କାନ୍ଦୁନି। ସେମିତି କିଛି ଆକ୍ଟିଭିଟି ଜଣାପଡ଼ୁନି, ସେମିତି କିଛି ନାହିଁ, ଆକ୍ଟିଭିଟି ହିଁ ନାହିଁ। ସେମିତି କିଛି ଆକ୍ଟିଭିଟି ଥିଲେ ନିଶ୍ଚିନ୍ତ ଏଠି ଜଣାପଡ଼ିଥାନ୍ତା। ସେମିତି କିଛି ଆକ୍ଟିଭିଟିଜ୍ ନାହିଁ। ଯେଉଁ କି କହୁଛନ୍ତି ପାରାନର୍ମାଲ୍ ଆକ୍ଟିଭିଟିଜ୍, ସେମିତି କିଛି ନାହିଁ। ମୋତେ କାହିଁ ଲାଗୁନି ଥିଲା ଭଳିଆ। ତଥାପି ଆହୁରି କିଛି ସମୟ ଆମେ ରହିବା। ଟାଇମ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଟାଇମ୍ କେତେଟା ହେଲା ଆପଣ ଦେଖନ୍ତୁ। ମୁଁ ବି ଅଛି, ଆପଣଙ୍କ ସହିତ ଅଛି, ଆହୁରି ବି କିଛି ସମୟ ରହିବି, ଦେଖିବା ଆମେ କ'ଣ ହେଉଛି। ଦେଖନ୍ତୁ, ଆପଣ ଟାଇମ୍ଟା ଦେଖୁଛି, 1:45 ହେଲାଣି। ଆମେ ବି ଆପଣଙ୍କ ସହିତ ରହିବୁ, ଆପଣଙ୍କ ସହିତ ଆମେ ଅଛୁ, 2ଟା ବେଳ ପର୍ଯ୍ୟନ୍ତ ଅଛୁ। 2ଟା ପରେ ତ କିଛି ସେମିତି କିଛି ଆକ୍ଟିଭିଟି ନାହିଁ। ପାରାନର୍ମାଲ୍ ଆକ୍ଟିଭିଟି ଯେଉଁ କୁହନ୍ତି, ସେଇଟା ଅତି ଜୋର ହେଲେ ଆମର ହେବ 12ଟାରୁ, 11ଟାରୁ 1, 1:30 ଭିତରେ, 2ଟା ପର୍ଯ୍ୟନ୍ତ ଆମେ ରହିବୁ। ଦେଖିବେ ଆପଣ।
ଭିତରକୁ ଯାଇକି ଗୋଟେ
ଦେଖନ୍ତୁ, ଆମେ ବି ଏବେ ଅଛୁ ଭାଇ। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 2ଟା, 1:50, 1:52 ଭଳିଆ ହେଇଗଲାଣି।
ହୁଁ ହୁଁ
ଆମେ ବର୍ତ୍ତମାନ ଭାଇମାନଙ୍କୁ ଦେଖେଇବା, ଏଇ ଯେଉଁ ବର୍ତ୍ତମାନ ଟାଇମ୍ର ଦୃଶ୍ୟଟା ଟିକେ ଦେଖେଇଦେବା। ଦେଖେଇ ଦେଇକି ଆମେ ଯିବା। 2ଟା ହେଇଯିବ, ବାହାରିବା ଆମେ ଏଠୁ। ଆମର ଥିଲା କମିଟମେଣ୍ଟ ଥିଲା ଯେ 2ଟା, 2ଟା ପରେ ତ କିଛି ଆକ୍ଟିଭିଟି ସେମିତି ଆକ୍ଟିଭିଟି ନାହିଁ।
ଆମେ ଆମେ ଯେମିତି ଶୁଣିଥିଲେ ପୂର୍ଣ୍ଣିମାରେ ଯେ କୌଣସି ସ୍ପିରିଟ୍ ଏଠି କାନ୍ଦୁଛି କି କ'ଣ ହେଉଛି, ଏମିତି ଶୁଣିଥିଲେ। ସେମିତି ତ କିଛି ନାହିଁ।
ସେ ଭାଇ ତ କହିଲେ ନା ନାହିଁ? ସେ ଭାଇ ସେ ଭାଇ ବି କହିଲେ ଆମକୁ ନାଇଁ?
ସେମିତି ତ କିଛି ସେମିତି ତ କିଛି ନାହିଁ। ଆମେ ତ ସେଇ ଲୋକେସନ୍ ଉପରେ ଅଛୁ, ସେ ଜାଗାରେ ବି ଅଛୁ ଆଉ ଦେଖାଉଛୁ ବି। ଆମେ ଏବେ ଟାଇମ୍ କେତେଟା ହେଇଛି ବି ଦେଖେଇଛୁ। ଆଉ ସେମିତି ତ କିଛି ନାହିଁ।
ସେମିତି କିଛି ନାହିଁ, ତଥାପି ଆମେ ଦେଖିବା। ଚାଲ, ଏ ତ ଜାଗା ହେଇ ଆଉ ଆସ।
ଦେଖିବା।
ଦେଖନ୍ତୁ, ଆମେ ବି ଏବେ ଅଛୁ। ଆପଣ ତ ଦେଖୁଛନ୍ତି, ଏଇ ଯେଉଁ ଜାଗା ଦେଖୁଛନ୍ତି ତ, ଦେଖୁଛନ୍ତି ତ ଜାଗାର ଦୃଶ୍ୟଟା ଦେଖନ୍ତୁ। ଆପଣ ଯେଉଁ କହିଥିଲି ସେ ଯେଉଁ କୋଠରୀ କଥା, କୋଠରୀ କଥା ମୁଁ ପାଇଲି ନାହିଁ। କୋଠରୀଟା ମୁଁ ପାଇଲି ନାହିଁ, କୋଠରୀଟା ମିଳୁନି। ତଥାପି ଦେଖିବା କିଛି ଆକ୍ଟିଭିଟି ମିଳୁଛି କି ନାହିଁ। ଆମର ଦେଖୁଛନ୍ତି ତ ଏଇ ଜାଗା, ଦେଖୁଛନ୍ତି ତ ଏଇ ଯେଉଁ ଜାଗା ହେଇଛି, ବହୁତ ଖତରନାକ ଜାଗା। କେବଳ ଆପଣମାନଙ୍କ ପାଇଁ ମୁଁ ଏଇଠି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ସତ କ'ଣ। ଆପଣ ତ ଦେଖୁଛନ୍ତି। ତଥାପି ଆକ୍ଟିଭିଟି କିଛି ହେଲା ଯେ କି ମେହସୁସ ହେଲା ଆମକୁ, ଗୋଟେ କିଛି ପଡ଼ିଲା ଭଳିଆ ଗୋଟେ ଶବ୍ଦ ହେଲା। ମୋତେ ଗୋଟେ କ'ଣ ଗୋଟେ ପଡ଼ିଲା ଭଳିଆ ଗୋଟେ ଶବ୍ଦ ହେଲା। ଭାଇ, ଗୋଟେ ପଡ଼ିଲା ଭଳିଆ ଗୋଟେ କ'ଣ ଶବ୍ଦ ହେଲା।
ହଁ, ଗୋଟେ ଆବାଜ କ'ଣ ହେଲା?
ଆବାଜ ହେଲା।
ପୁରୁଣା ଘର, କ'ଣ ଖସି ପଡ଼ିଥିବ ସେଟା।
ଆବାଜ ହେଇଛି। ଯେହେତୁ ଛାତ ଭଲ ନାହିଁ।
ଏଇଟା ବି ରହିବା ଠିକ୍
ଛାତ ଗଳି ମାନେ ବେଶୀ ସମୟ ରହିବା
ନା, ସେଫ୍ଟି ନୁହଁ ଏଇଟା। ସେଫ୍ଟି ଆମ ପାଇଁ ସେଫ୍ଟି ଏ ଜିନିଷ ନୁହଁ।
ପ୍ରାୟ ଏଇ ଛାତ ଦେଖିପାରୁଛ, ରଙ୍ଗ ବି ଦେଖାଯାଉଛି, କେବେ ବି ଗଳିପାରେ।
ଏବେ ବି ଗଳିପାରେ। ଯେହେତୁ ଏବେ ଦେଖନ୍ତୁ, ଏ ଛାତ ବି ହିଁ ଭଲ ନାହିଁ।
ନାଇଁ, ଜାଗା ସେଫ୍ଟି ନୁହଁ।
ବହୁତ ଭୁଲ।
ୟା ଭିତରେ ବୁଲିବା ସେଫ୍ଟି ନୁହଁ। କେତେବେଳେ କିଛି ବି ହେଇଯାଇପାରେ। କିଛି ବି, କେତେବେଳେ କିଛି ବି ହେଇଯାଇପାରେ, ନାଇଁ କି?
କିଛି ବି ଗ୍ୟାରେଣ୍ଟି ନାହିଁ।
ସେମିତି ଆପଣ ଦେଖିଲେ ଏ ଜାଗାରେ ସେମିତି କିଛି ନାହିଁ। ଯେଉଁ କହୁଛନ୍ତି ଆତ୍ମା କାନ୍ଦୁଛି, ଏଇଟା ଗୋଟେ କ'ଣ ଗୋଟେ ସାଉଣ୍ଡ ହେଲା, ସେଇଟା ଆମେ ଜାଣିପାରୁନୁ ଏଇଟା କ'ଣଟା ସାଉଣ୍ଡ ହେଲା।
ଆରେ, ପୁରୁଣା ଘର, ସେମିତି ଗଳି ପଡ଼ିଥିବ, ସେ ସାଉଣ୍ଡ ହେଇଥିବ ଆଉ କ'ଣ।
ହେଲା। କିନ୍ତୁ ସାଉଣ୍ଡ ଗୋଟେ ହେଲା, କ'ଣଟେ ସାଉଣ୍ଡ ହେଲା ମୁଁ ବି ଜାଣିପାରୁନି। ତଥାପି ଆମେ ଆପଣଙ୍କ ସହିତ ଅଛୁ। ଦେଖ।
ତ ପୂର୍ଣ୍ଣିମା ରାତି ଆଜି।
ପୂର୍ଣ୍ଣିମା ରାତି ଆଜି ଭାଇ, ପୂର୍ଣ୍ଣିମା ରାତି ଆଜି। ଯାହା ରହିବାଟା ଠିକ୍ ନୁହଁ, ପଳେଇଯିବା, ପଳେଇଯିବା ଆମେ ଏବେ ଭାଇ। ଯେହେତୁ ଆମେ ଅଛୁ, ତିନି ଜଣ ଅଛୁ, ଆମେ ଆସୁଥିଲୁ, ଏମିତି ସାଉଣ୍ଡ ହେଉଛି, ଆମେ ଏଠି ଆଉ ରହିପାରିବୁନୁ। ଏଠି ରହିବା ବି ସମ୍ଭବ ନୁହଁ। କାହିଁକି ନା ଏମିତି ଭାଇ, ଏଇ ଯେଉଁ ସାଉଣ୍ଡଟା ହେଉଛି, ଏମିତି ରହିବାଟା ବି ଆମ ପକ୍ଷେ ନୁହଁ।
ହୁଁ ହୁଁ
ଆମେ ତ କିଛି ବାଟ ପଳେଇ ଆସିଲେ, ପଳେଇ ଆସି ଭିଡ଼ିଓଟା କଲେ।
ହୁଁ ହୁଁ
କିନ୍ତୁ ଆକ୍ଚୁଆଲି ମୋତେ କାହିଁ ମୁଁ ପ୍ରମାଣ ପାଇଲିନି ସେମିତି କିଛି ନା। କାହିଁ ମୁଁ ତ ସେମିତି କିଛି ଖୋଜାଖୋଜି କଲି, କାହିଁ ପାଇଲିନି।
ସେମିତି ତ କିଛି ଜଣା ପଡ଼ୁନି।
ଏଇଟା କ'ଣ ସାଉଣ୍ଡଟା କ'ଣ ହେଲା? ଟାଇମ୍ଟା ଟିକେ ଦେଖାଇ ଦିଅ।
ଯେହେତୁ ରାତି 1:56 ହେଲାଣି।
2ଟା ବାଜିବ।
2ଟା ବାଜିବ, ସେଥିପାଇଁ।
ଆମେ ପଳଉଛୁ ଏବେ। ଆଉ ବି ଏଠି ଆମେ ଏକା ଏକା ଅଛେ ନା, ଆଉ ବି କେହି ନାହାନ୍ତି। ଗାଡ଼ି ବି ତଳେ ଅଛି।
ହୁଁ ହୁଁ ଚାଲ।
ଆମେ ପୁଣି ଗାଡ଼ି ନେଇଯିବା। ହଉ ସାଙ୍ଗମାନେ, ରହିଲୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଜାଗାରେ ଆପଣଙ୍କ ସହିତ, ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।